ଜାଣିସାରିବେଣି ଅଲରେଡ଼ି ଚରିତ୍ରଟା କ'ଣ। ମୋ ସହିତ ଆଉ ଦୁଇ ଭଉଣୀ ବି ଅଛନ୍ତି, ସେମାନେ ବି ଗୋଟେ ପ୍ରକାର ସୁନା ଝିଅ, କାହିଁକିନା ଆମେ ତିନି ଜଣ ହେଉଛୁ ସୁନା ଝିଅ, ସୁନା ଭଉଣୀ, ଆପଣ ଯାହା ବି କହିପାରିବେ, କାହିଁକିନା ଆମ ତିନି ଜଣଙ୍କ ବଣ୍ଡିଙ୍ଗ ସେମିତି ହୁଏତ। ସେଥିପାଇଁ ଆପଣମାନଙ୍କୁ ତିନି ଝିଅଙ୍କ ଷ୍ଟୋରି ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ମା ସହିତ ବି ଆମମାନଙ୍କର ବଣ୍ଡିଙ୍ଗ ଏତେ କ୍ଲୋଜ୍, ତ ସେଥିପାଇଁ ମା ଝିଅ ଗୋଟେ ଫ୍ୟାମିଲିର ଷ୍ଟୋରି। ଆଉ ଆଗକୁ ମୁଁ ଆପଣଙ୍କୁ ଏଇଟା କହି ରଖୁଛି, ମନେ ରଖିଥିବେ, ଆଗକୁ ଆମର ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ଆସିବାକୁ ଯାଉଛି ବିଷ୍ଣୁ, ପ୍ରେମ, ପ୍ରିୟା, ନେତ୍ରାକୁ ନେଇକି। ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ଆଶା କରୁଛି ଆପଣମାନେ ଆଗକୁ ଆହୁରି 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 ଭଲ ପାଇବା ଦେବେ।
ସତ କଥା କହିବି, ସୁନା ଝିଅ ବିଷୟରେ ମୁଁ ଏବେ କହୁନି, ପୁରା ଓଡ଼ିଶା କହୁଛି। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ନମ୍ବର ୱାନ୍ ସବୁ ଶୋ କରିଦେଇଛନ୍ତି, ସେଇଥିପାଇଁ ଅଗେନ୍ thank you. Actually ମୁଁ କହିବିନି ଏଇଟା ବାସ୍ ନମ୍ବର ୱାନ୍ ହେଇଛି, ଏଇଟା ଡିଜର୍ଭ କରେ, ଏଇ ସିରିଏଲ୍ ଡିଜର୍ଭ କରେ, କାରଣ ତାର କନସେପ୍ଟ, ତାର ଷ୍ଟୋରି ହିଁ ଏତେ ଡିଫରେଣ୍ଟ ଅଛି। ଘରେ ଘରେ ଯେଉଁ ମିଡ଼ିଲ୍ କ୍ଲାସ୍ ଇଣ୍ଡିଆନ୍ ଫ୍ୟାମିଲିରେ ସମସ୍ତେ ରିଲେଟ୍ କରିପାରିବେ, ଯାହା ଯାହା ଘରେ ଝିଅ ଅଛନ୍ତି ରିଲେଟ୍ କରିପାରିବେ ଏ ଷ୍ଟୋରି ସହିତ। ମୁଁ ଯେଉଁମାନେ ଦେଖୁଛନ୍ତି, ରେଗୁଲାର ଭ୍ୟୁଅର୍ସ ଅଛନ୍ତି, ସେମାନେ ନିହାତି ଜାଣିପାରୁଥିବେ ମୁଁ କ'ଣ କହୁଛି। ସେମାନେ ରିଲେଟ୍ କରିପାରନ୍ତି, ସେଇଥିପାଇଁ ମେ ବି ଏଇ ସିରିଏଲ୍କୁ ସବୁଠୁ ଅଧିକା ଭଲ ପାଇବା ଦେଉଛନ୍ତି ଆଣ୍ଡ ନମ୍ବର ୱାନ୍ ଜାଗାରେ ବସେଇଛନ୍ତି।
ବିଷ୍ଣୁ ପ୍ରିୟା ମିଳୁଛନ୍ତି ନା ନାଇଁ ଏଥିରେ?
ଆଜ୍ଞା?
ବିଷ୍ଣୁ ପ୍ରିୟା ମିଳୁଛନ୍ତି ତ ଏଥିରେ?
ସେଇଟା ଭଗବାନଙ୍କ ଉପରେ, ମାନେ ମୁଁ ତ କହିପାରିବିନି, କାରଣ ଭବିଷ୍ୟତ ମୁଁ ଯେଉଁଟା ଦେଖିନି। ବଟ୍ ମୋ ଭଲ ପାଇବା ହେଉଛି ନିର୍ମଳ। ମୁଁ ଚେଷ୍ଟା ନିହାତି କରିବି କି ପ୍ରିୟାକୁ ହାସଲ କରିବା ପାଇଁ, ବଟ୍ ପ୍ୟାର ସେ ମୁଁ ବହୁତ ଭଲ ପାଏ ଆଉ ମୁଁ ଜାଣିଛି, ଭରସା ଅଛି ଭଲ ପାଇବାରେ କେବେ ନା କେବେ ମୁଁ ମୋ ପ୍ରିୟାଙ୍କୁ ପାଇବି। ସେଇଥିପାଇଁ ତ ଭଗବାନଙ୍କ ନାଁ ବି ଦେଇଛନ୍ତି ବିଷ୍ଣୁ ପ୍ରିୟା। ନାଁଟାରେ ବି ବହୁତ ସୁନ୍ଦର ଅଛି, ନାଇଁ?
କେତେ ଦିନ ଏମିତି ଆଉ ବିଷ୍ଣୁ କାନ୍ଦିବେ?
ସି, ଭଲ ପାଇବାରେ କୌଣସି ଲିମିଟେସନ୍ ନାହିଁ ଯେ କି କେତେ ଦିନ କାନ୍ଦିବି, କେତେ ଦିନ ଷ୍ଟ୍ରଗଲ୍ କରିବି, କେତେ ଦିନ ମୁଁ ତାଙ୍କ ପଛରେ ଏମିତି ହଇରାଣ ହେବି। ମୋ ଭଲ ପାଇବା ଯେତେବେଳେ ଅଛି, ଦିଲଟା ଲାଗିସାରିଛି ତାଙ୍କ ସହିତ, ମୁଁ କ'ଣଟା କରିପାରିବି? ସେଥିପାଇଁ ମୁଁ ଚେଷ୍ଟା କରିବି ଯେମିତିକା ଭଲ ପାଇବାଟାକୁ ହାସଲ କରିବା ପାଇଁ।
ଓଡ଼ିଶାବାସୀକି ଖୁସିଟା କେବେ ଦେବେ ଯେ ପ୍ରିୟାକୁ ଯେଉଁଦିନ ଲଭ୍ ହେବ ପ୍ରିୟାର ଆପଣଙ୍କର?
I wish କି ବହୁତ ଜଲ୍ଦି ସେଇଟା ହଉ, କାରଣ ମୁଁ ବି ସେଇଟା ଚାହେଁ। ମୁଁ ଅଲଦୋ ଜାଣେନି କେବେ ସେ ଆକ୍ସେପ୍ଟ କରିବେ ମୋ ଭଲ ପାଇବାକୁ, କାରଣ ଏବେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଚାଲିଛି, ବହୁତ ମୋ ଲାଇଫ୍ରେ ବହୁତ କାନ୍ଦ ସିନ୍ ଗୁଡ଼ା ଦେଖୁଥିବେ। ବଟ୍ ଏତିକି କହିବି କି I wish ଭଗବାନ କରନ୍ତୁ, ବିଷ୍ଣୁ ଭଗବାନ କରନ୍ତୁ କି ବିଷ୍ଣୁ ପ୍ରିୟା ଯୋଡ଼ି ଜମିଯାଉ ଆଉ ଲୋକମାନେ ଏମିତି ଆଗକୁ ଆହୁରି ବହୁତ ଭଲ ପାଇବା ଦେଉଥାନ୍ତୁ।
ବିଷ୍ଣୁଙ୍କ ମନରେ ଆଉ କିଏ ଆସିବେନି ତ?
ଆସିଛନ୍ତି ଅଲରେଡ଼ି, ଜଣେ ନୁହଁ।
ବିଷ୍ଣୁଙ୍କ ମନରେ ଆସିବେ ନା ନାହିଁ ସେଇଟା କୁହନ୍ତୁ।
ଆଜ୍ଞା?
ବିଷ୍ଣୁଙ୍କ ମନରେ ଆସୁଛନ୍ତି ନା ନାହିଁ ଏଇଟା?
ବିଷ୍ଣୁଙ୍କ ମନରେ ନୁହଁ, ଫର୍ ସିଓର ନୁହଁ। ବିଷ୍ଣୁଙ୍କ ମନରେ କେବଳ ପ୍ରିୟା ଅଛନ୍ତି ନା, ଯେମିତିକା ରାମ ସୀତା, ରାମଙ୍କ ମନରେ ଆଉ କେହି ରହିପାରିବେନି, ସେମିତି ବିଷ୍ଣୁଙ୍କ ମନରେ କେବଳ ପ୍ରିୟା ହିଁ ରହିପାରିବେ।
ମୁଁ ଏଇ ସିରିଏଲରେ ପ୍ରେମ କ୍ୟାରେକ୍ଟର ପ୍ଲେ କରୁଛି ଆଜ୍ ଏ ପାରାଲାଲ ଲିଡ୍ ହିସାବରେ। ତ ଏଇ କ୍ୟାରେକ୍ଟରରେ ମୁଁ ପ୍ରିୟାଙ୍କ ଗୋଟେ ଫ୍ରେଣ୍ଡ ଭୂମିକାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। ତାପରେ ଏମିତି ପ୍ରିୟାଙ୍କ ସହିତ ରହିଲା ପରେ ମୋର ତାଙ୍କ ପ୍ରତି ଫିଲିଙ୍ଗସ୍ ଆସିଯାଇଛି, ତାଙ୍କୁ ଭଲ ପାଇ ବସିଛି, କିନ୍ତୁ ପ୍ରିୟା ବିଷ୍ଣୁଙ୍କୁ ଭଲ ପାଇଯାଇଛନ୍ତି। ତ ଆପଣମାନେ ଆଗକୁ ଜାଣିପାରିବେ ଆକ୍ଚୁଆଲି ପ୍ରିୟା କାହାର ହେବେ, ପ୍ରେମର
ପ୍ରିୟାଙ୍କୁ କେବେ ଆପଣ ପ୍ରପୋଜ କରିଛନ୍ତି କି?
ହଁ, ଆରି ଭିତରେ ମୁଁ ପ୍ରିୟାଙ୍କୁ ପ୍ରପୋଜ କରିଥିଲି, କିନ୍ତୁ ସେ ଯାଏଁ ଆକ୍ସେପ୍ଟ କରିନାହାନ୍ତି ମୋ ପ୍ରପୋଜାଲ୍, କାହିଁକି ନା ତାଙ୍କ ମନରେ କେଉଁଠି ନା କେଉଁଠି ବିଷ୍ଣୁଙ୍କ ପାଇଁ ଫିଲିଙ୍ଗସ୍ ଅଛି। ତ ମୁଁ ୱେଟ୍ କରିଛି ସେଇଥିପାଇଁ, କେବେ ସେ ମୋ ପ୍ରପୋଜାଲ୍କୁ ଆକ୍ସେପ୍ଟ କରିବେ ଆଉ ମୋର ହେବେ। ତ ମୁଁ ଆଶା କରୁଛି ପ୍ରିୟା ଜଲ୍ଦି ଜଲ୍ଦି ମୋର ହେଇଯାଆନ୍ତୁ।
ସେମିତି କିଛି ଆସୁଛି କି ମନରେ, ବିଷ୍ଣୁଙ୍କ ପ୍ରତି ସେ ଯେଉଁ ଆକର୍ଷିତ ହେଉଛନ୍ତି, ମନରେ କିଛି ଆସୁଛି କି ତୁମର ଫିଲିଙ୍ଗସଟା?
ହଁ, ସେଇଟା ତ ଯାହାହେଲେ ଆସିବ, କାହିଁକିନା ଯେତେବେଳେ ଆପଣମାନେ ଜଣକୁ ଭଲ ପାଆନ୍ତି ତ ଆପଣମାନେ ଚାହାନ୍ତି କି ସେ ମାନେ ମୋର ହେଇଯାଉ। କିନ୍ତୁ ଯେହେତୁ ତାଙ୍କ ମନରେ କେଉଁଠି ଫିଲିଙ୍ଗସ୍ ଅଛି, ତ ମୁଁ ତାଙ୍କୁ ଟାଇମ୍ ଦେବା ପାଇଁ ଚାହୁଁଛି। ସେ ତାଙ୍କ ଡିସିସନ୍ ସେ ଆରାମସେ ନିଅନ୍ତୁ। ତ ଆପଣମାନେ ଅପେକ୍ଷା ଦେଖନ୍ତୁ ଆଗକୁ କ'ଣ ହେବ କ'ଣ ନାହିଁ, ଆପଣ ଜାଣିପାରିବେ କି ପ୍ରିୟା କ'ଣ କରୁଛନ୍ତି ଆଗକୁ।
ଯଦି ତାଙ୍କ ଡିସିସନଟା ଆପଣ ଫେଭରରେ ନଗଲା, କ'ଣ କହିବେ?
ସେଟା ତ ଏଯାଏଁ କିଛି ରିଭିଲ୍ କରିପାରିବିନି। ଯଦି ସେ ମୋର ପ୍ରପୋଜାଲ୍ ଆକ୍ସେପ୍ଟ ନ କରନ୍ତି, ବିଷ୍ଣୁ ଆଡ଼କୁ ଯାଆନ୍ତି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ଆଗକୁ କ'ଣ ହେଉଛି ଆକ୍ଚୁଆଲି। ସେଇଟା ହିଁ ଟୁଇଷ୍ଟ ଅଛି, ତ ସେଇଟା ଏଯାଏଁ ରିଭିଲ୍ ହେଇନି ଏଯାଏଁ। ତ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁଅସଲି ଆମ ଚ୍ୟାନେଲ୍, ଆମ ସିରିଏଲକୁ, ଜାଣିପାରିବେ ଆଗକୁ କ'ଣ ହେଉଛି।
ଧନ୍ୟବାଦ।
ସୁନା ଝିଅରେ ଆପଣ କ'ଣ ଶିକ୍ଷା ଦେବେ ଆମ ଦର୍ଶକଙ୍କୁ, କ'ଣ ଶିକ୍ଷା ଦେଉଛନ୍ତି ଆଉ ଝିଅମାନେ ବାପା ଘରେ କେତେ ପ୍ରେରଣା ପାଇବେ?
ସୁନା ଝିଅ ସିରିଏଲ୍ ତ first of all based on only girls. ଝିଅଟା କେତେ ଷ୍ଟ୍ରଙ୍ଗ ଅଛି, ତା ବାପା ତାକୁ ସେତିକି ପଚାରୁନି ତାଙ୍କ ଫ୍ୟାମିଲିକୁ, ଷ୍ଟିଲ୍ ସେ ତା ଫ୍ୟାମିଲିକୁ ସବୁବେଳେ ସପୋର୍ଟ କରୁଛି ସବୁ କ୍ଷେତ୍ରରେ ଆଣ୍ଡ ତାଙ୍କ ବିଜନେସକୁ ମ୍ୟାନେଜ୍ କରୁଛି।
Press the subscribe button to stay updated.